ଲାଗୁଛନ୍ତି।
କୋଟିଆ ତ ବହୁତ ସୁନ୍ଦର। ବାଟରେ ଆସିଲା ବେଳକୁ ମୁଁ ୟାର ପାହାଡ଼, ଝରଣା, ୟାର ଦୃଶ୍ୟ ଦେଖିକି ଆସୁଥିଲି, ଅତି ମନୋରମ। ମୁଁ ଭାବୁଛି ଯିଏ କୋଟିଆ ଦେଖିନାହିଁ, ଯିଏ କୋରାପୁଟ ଦେଖିନାହିଁ, ସେ ଓଡ଼ିଶା ଦେଖିନାହିଁ। ଏତେ ସୁନ୍ଦର ଜାଗା, ଆଉ ମୁଁ ବହୁତ ପ୍ରକୃତରେ ଖୁସି। ଆଉ କୋଟିଆବାସୀ ବହୁତ ସୁନ୍ଦର, ଯେଉଁଭଳି ଭାବରେ ସେ ସ୍ୱାଗତ କରିକି ମୋତେ ଏଠି ଆଣିଲେ, ମୁଁ ବହୁତ ଖୁସି। ଆଉ କୋଟିଆବାସୀଙ୍କର ଯାହା ଡିମାଣ୍ଡ ମୁଁ ଲେଖି ଦେଇଛନ୍ତି, ସବୁ ଗୁଡ଼ାକ ପୂରଣ ହେବ। ସବୁ କୋଟିଆବାସୀଙ୍କୁ ରାସନ କାର୍ଡ଼ ମିଳିବ। ସବୁ କୋଟିଆବାସୀଙ୍କୁ ଯାହା ଯାହା ଟାୱାର ଫାୱାର ଯାହା କହିଛନ୍ତି ସବୁର ବ୍ୟବସ୍ଥା କରିବା। ଆଉ ଗୋଟିଏ ସେ କହୁଛନ୍ତି ଯୁବକମାନଙ୍କର ଟ୍ରେନିଂ ପାଇଁ ଗୋଟିଏ ସେଣ୍ଟର ଖୋଲାଯିବ, ତାକୁ ମଧ୍ୟ ଆମେ କରିବା।
ସାର୍, ଏ ଯେଉଁ ଚାଉଳ ଡିଷ୍ଟ୍ରିବ୍ୟୁସନରେ ବିଭିନ୍ନ ସମୟରେ ଦୂରତା ହେଇଯାଉଛି ଲୋକଙ୍କୁ ଆସିବା ପାଇଁ, ଯିବା ଆସିବା ପାଇଁ, ତା ପାଇଁ ସାର୍ ଟିକେ।
ଚାଉଳ ପାଇଁ ଜିଲ୍ଲା ପ୍ରଶାସନକୁ ମୁଁ କହିଦେଉଛି, କୋଟିଆକୁ ଆସିକିରି ଗାଁରେ ଦେଇଦେବେ, ସେ ଆଉ ଦୂରକୁ ଯିବା ଦରକାର ନାହିଁ, ଗାଁରେ ଦେଇଦେବେ, ସେ ସପ୍ଲାଇ ହେଇଯିବ।
ଅଧିକ କ'ଣ 5 କେଜି କ'ଣ ଯୋଜନା?
ଅଧିକା 5 କେଜି ଆମେ 3 ମାସ ପାଇଁ ଦେଇଛୁ, କାର୍ଡ଼ ପିଛା 5 କେଜି ନାଖେ, ପୁଣି 4 କେଜି 4 ମାସର ଆଉ 20 କେଜି ନାଖେ ଦେବୁ, ମାନେ କାର୍ଡ଼ ପିଛା 5 କେଜି ତା'ର ବ୍ୟବସ୍ଥା ଆମେ କରୁଛୁ। ନୂଆ ସ୍କିମ୍ ଆମେ ଲାଗୁ କରିବୁ, ଯେମିତି ଗରିବ ଲୋକମାନଙ୍କୁ ସଫିସିଏଣ୍ଟ ଚାଉଳ ମିଳିବ, ସେମାନେ ଯେମିତି ଆଉ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ଆଉ ସରକାର ଅଧିକ ସମୟ ଅବିକା ମାନେ ଜବ୍ କାର୍ଡ଼ରେ ବି ଅଧିକ ସମୟ ଦେବା ପାଇଁ ବ୍ୟବସ୍ଥା କରିଦେଇଛି। ତେଣୁ କୌଣସି ପ୍ରକାର ଲୋକ ବାହାରକୁ ଆଉ ଦାଦନକୁ ନ ଯିବେ, ଇଏ ହେଉଛି ଆମର ଉଦ୍ଦେଶ୍ୟ।